ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଫାଶୀ ଟାଳିବାକୁ ଦୋଷୀଙ୍କ ପୁଣି ପ୍ରୟାସ। ଦିନକ ପୂର୍ବରୁ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ ପବନ ଗୁପ୍ତା। ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ଉପରେ ରହିଛି ସମସ୍ତଙ୍କ ନଜର। ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ମିଳିତ ସଦନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ପ୍ରଶଂସା, ସେପଟେ ବିରୋଧୀଙ୍କ ବିକ୍ଷୋଭ। ସଂସଦରେ ଉପସ୍ଥାପନ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଅଭିବୃଦ୍ଧି ହାର 6ରୁ 6.5% ରହିବା ଅନୁମାନ। ଆସନ୍ତାକାଲି ନିର୍ମଳା ସୀତାରମଣଙ୍କ ସାଧାରଣ ବଜେଟ୍। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଳସେଚନ ସୁବିଧା ପାଇଁ ଆନନ୍ଦପୁର ବ୍ୟାରେଜର କଲେ ଉଦ୍ଘାଟନ। ବିଏନ୍ ହାଇସ୍କୁଲ ପ୍ଲାଟିନମ୍ ଜୁବ୍ଲିରେ ଦେଲେ ଯୋଗ। ଗଞ୍ଜାମ ଗସ୍ତରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ମା ତାରାତାରିଣୀ ମନ୍ଦିରର ବିଭିନ୍ନ କାର୍ଯ୍ୟର କଲେ ସମୀକ୍ଷା। ବିଦ୍ୟାଳୟରେ ଯାଇ ବିଭିନ୍ନ ସମସ୍ୟା ନେଇ କଲେ ଆଲୋଚନା। ଏବଂ ଆଜି ଓ ଆସନ୍ତାକାଲି ବନ୍ଦ ରହିବ ସରକାରୀ ବ୍ୟାଙ୍କ। ସମାନ କାମକୁ ସମାନ ଦରମା ସହ 12 ଦଫା ଦାବି ନେଇ ଆନ୍ଦୋଳନ। ହନ୍ତସନ୍ତ ସାଧାରଣ ଲୋକ।